Hello friends, good afternoon. Welcome to Antics for Education YouTube channel. ତ ଆମେ ଗଲା ଭିଡ଼ିଓରେ ଡିସ୍କସନ୍ କରିଥିଲେ କି ସ୍କୋୟାର ରୁଟ୍, ସରି, ସ୍କୋୟାରର ତାର ସମସ୍ତ ଟ୍ରିକ୍। ତ ଆମେ କେମିତି 1ରୁ 1000 ପର୍ଯ୍ୟନ୍ତ ଥିବା ସମସ୍ତ ସଂଖ୍ୟାର ସ୍କୋୟାର କେମିତି ନିର୍ଣ୍ଣୟ କରିପାରିବା, ତ ଆମେ ଗଲା ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଯଦି ବି ଆପଣ ଦେଖିନାହାନ୍ତି, ତ ସ୍କୋୟାର ରୁଟ୍ଟା ବୁଝିବା ଟିକେ ଅସମ୍ଭବ ହୋଇଯିବ ଆପଣମାନଙ୍କ ପାଇଁ, ତ ଟିକେ ବି କଷ୍ଟ ହେବ ମୋତେ ଲାଗୁଛି। ତ ଆପଣ ଯେମିତି ହେଲେ ବି ସ୍କୋୟାରର ଭିଡ଼ିଓଟାକୁ ଦେଖନ୍ତୁ, ତାହା ଆମର ଚ୍ୟାନେଲରେ ଅଛି। ପ୍ଲେ ଲିଷ୍ଟକୁ ଯାଇକି ମ୍ୟାଥମେଟିକ୍ସର ଭିଡ଼ିଓଟିକୁ ଓପନ୍ କରି ବା ପ୍ଲେ ଲିଷ୍ଟ ଓପନ୍ କରି ସେଥିରେ ଥିବା ସ୍କୋୟାର ଭିଡ଼ିଓଟିକୁ ଆପଣ ଯେମିତି ହେଲେ ଡେଫିନେଟଲି ଦେଖନ୍ତୁ। ଏବେ ଦେଖିବା, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା ନା ସ୍କୋୟାର ରୁଟ୍ ଉପରେ ଡିସ୍କସନ୍ କରିବା। କ'ଣ ରହିଛି ସ୍କୋୟାର ରୁଟ୍, ତ ଆମେ କେମିତି ପରଫେକ୍ଟ ସ୍କୋୟାର ରୁଟ୍ର ବାହାର କରିପାରିବା। ତ ଏଇଟା ରହିଲା ପାର୍ଟ ୱାନ୍ରେ, ପାର୍ଟ ୱାନ୍ରେ ଏଇଟା ରହିଲା। ତ ପାର୍ଟ ଟୁର ମଧ୍ୟ ଭିଡ଼ିଓ ମୁଁ ଆଣିବି ନେକ୍ସଟ ଭିଡ଼ିଓରେ। ତ ଆଜି ଡିସ୍କସନ୍ କରିବା କ'ଣ ନା ପରଫେକ୍ଟ ସ୍କୋୟାର। ତ ମାନେ ଗୋଟେ ସ୍କୋୟାରର ତାର ସେଇଥିରୁ ହିଁ ତାର କେମିତି ବାହାର କରିବା ଆମେ ସ୍କୋୟାର ରୁଟ୍ଟା। ମାନେ ଗୋଟେ ନମ୍ବରର ସ୍କୋୟାର ହେଇଯାଇଛି ଅଲରେଡ଼ି, ମନେକର 5, 5ର ସ୍କୋୟାର 25। ତ 25ର କେମିତି ଆମେ ସ୍କୋୟାର ରୁଟ୍ ବାହାର କରିପାରିବା ସେଇ ସଂଖ୍ୟା ଗୁଡ଼ିକର, ମାନେ ଯେଉଁଗୁଡ଼ାକି କହୁଛେ ଆମେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ହିଁ ଆମେ ବାହାର କରିବା। ତ ତାପରେ ଆମେ ନେକ୍ସଟ ଭିଡ଼ିଓରେ ବାହାର କରିବା ନନ୍ ପରଫେକ୍ଟ, ମାନେ ସେଇଟା ବି କାହାର ବର୍ଗ ହେଇନଥିବ, ତ ସେଇଟାରୁ କେମିତି ଆମେ ପଏଣ୍ଟ ବା ଦଶମିକ ହେଇ କେମିତି କ'ଣ ବାହାରିବ ସେଇଟା ଡିସ୍କସନ୍ କରିବା। କିନ୍ତୁ ଆଜି ଆମର ଭିଡ଼ିଓରେ ଯାହା ରହିଛି ସେଇଟାକୁ ଆମେ ଡିସ୍କସନ୍ କରିବା। କ'ଣ ରହିଛି ସର୍ଟ ଟ୍ରିକ୍, କେମିତି ଆମେ 2 ସେକେଣ୍ଡରେ ଆମେ ଦେଖୁ ଦେଖୁ ହିଁ ତାର ସ୍କୋୟାର ରୁଟ୍ ବାହାର କରିପାରିବା, ଏ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା ଏ ଭିଡ଼ିଓ। ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କ ପାଇଁ ସରପ୍ରାଇଜ୍ ବାଲା ଟ୍ରିକ୍ ରହିଛି, ଯେମିତି ହେଲେ ବି ନିଶ୍ଚିନ୍ତ ଆପଣଙ୍କୁ ସରପ୍ରାଇଜ୍ ମିଳିବ ଏ ଭିଡ଼ିଓରେ, ଦେଖିବାକୁ ଅନୁରୋଧ। ଦେଖି ଆମେ ବାହାର କରିବା ପୂର୍ବରୁ କୌଣସି ସଂଖ୍ୟାର ସ୍କୋୟାର ବା ସରି ସ୍କୋୟାର ରୁଟ୍, ତ ଆମକୁ କିଛି ଇନଫର୍ମେସନ୍ ଜାଣିବାକୁ ହେବ, ନହେଲେ ଆମେ କିଛି କରି ହିଁ ପାରିବାନି, ବୁଝି ହିଁ ପାରିବାନି। ତ ଫାର୍ଷ୍ଟ ଦେଖିବା କ'ଣ ରହିଛି ନା ୟୁନିଟ୍ ଡିଜିଟ୍ ଅଫ୍ କୋଶ୍ଚିନ୍ ଆଉ ୟୁନିଟ୍ ଡିଜିଟ୍ ଅଫ୍ ଆନ୍ସର୍। ତ ଆମେ କୋଶ୍ଚିନ୍ରେ କ'ଣ ୟୁନିଟ୍ ଡିଜିଟ୍ ରହିଛି ଏବଂ ତାର ଆନ୍ସର୍ରେ ୟୁନିଟ୍ ଡିଜିଟ୍ଟା କ'ଣ ହେବ, ସେ ବିଷୟରେ ଫାର୍ଷ୍ଟ ଜାଣିବା। ଆମେ ଦେଖିବା ଏଠି ନ ଯଦି କୋଶ୍ଚିନ୍ରେ 1 ଥିବ ୟୁନିଟ୍ ଡିଜିଟ୍ରେ କୋଶ୍ଚିନ୍ରେ, ତାହେଲେ ତାର ଆନ୍ସର୍ କ'ଣ ହେବ ନା ତାର ଆନ୍ସର୍ ହେବ 1 କିମ୍ବା 9। ଯଦି 4 ଥିବ ତାହେଲେ ଆନ୍ସର୍ରେ କ'ଣ ହେବ? 2 ଅର୍ 8। ଯଦି 5 ଥିବ ତାହେଲେ ଆନ୍ସର୍ ହେବ 5। ଯଦି 6 ଥିବ ୟୁନିଟ୍ ଡିଜିଟ୍ କୋଶ୍ଚିନ୍ରେ, ତେବେ ଆନ୍ସର୍ ହେବ ୟୁନିଟ୍ ଡିଜିଟ୍ 4 କିମ୍ବା 6। ଏବଂ ଯଦି 9 ଥିବ ତାହା ହେବ 3 କିମ୍ବା 7। ତ ହଁ, କିନ୍ତୁ ଏଇ ଯେଉଁ ନମ୍ବର ଗୁଡ଼ିକ ମୁଁ କହିଲି 1, 4, 5, 6, 9, ଏଇ ଯେଉଁ କୋଶ୍ଚିନ୍ରେ ଯଦି ବା ୟୁନିଟ୍ ଡିଜିଟ୍ ତାର ଥିବ, ତାର ସେଇଟା ଆପଣମାନେ ଆଖି ମୁଜିକି ଭାବିଦେବେ ଯେ ସେଇଟା କାହାର ଗୋଟେ ସ୍କୋୟାର, ଏଇଟା ନିଶ୍ଚିନ୍ତ। ଆଇଦର ଅପସନ୍ରୁ ଚଏସ୍ କରି ପକାଇ ପାରନ୍ତି, ନହେଲେ ଟ୍ରିକ୍ ବ୍ୟବହାର କରିକି ପକାଇବେ। ତ 1, 4, 5, 6 ସେଇଟା ଯେମିତି ହେଲେ ଡେଫିନେଟଲି ହେଲେ ବି ତାର କାହାର ଗୋଟେ ସ୍କୋୟାର ହେଇଥିବ। ଏଇଟା ବି 1, 4, 5, 6, 9 ଯଦି ୟୁନିଟ୍ ଡିଜିଟ୍ ରହିଥିବ ଯେକୌଣସି କୋଶ୍ଚିନ୍ର। ଆଉ SSC, railway, banking ଏଇ ଯେଉଁ କୋଶ୍ଚିନ୍ରେ ଯେଉଁ ଆସେ ସ୍କୋୟାର ରୁଟ୍ ବାହାର କରିବାକୁ, ସେଇଟା ହିଁ ସେ କରିଥିବେ କ'ଣ ନା 1, 4, 5, 6, 9 ବାଲା ୟୁନିଟ୍ ଡିଜିଟ୍ ବାଲା ହିଁ କୋଶ୍ଚିନ୍ ଆପଣଙ୍କ ପାଇଁ ଦେଇଥିବେ। ଯଦି ବା ଇନକେସ୍ ଗୋଟେ ଗୋଟେ କ'ଣ ହେଇଥିବ ନା ୟୁନିଟ୍ ଡିଜିଟ୍ଟା କ'ଣ ଥିବ 2, 3, 7, 8। ଯଦି 2, 3, 7, 8 ଥିବ, ମୁଁ ଏଠି ସ୍କିପ୍ କରିଦେଇଛି ସେଇ ନମ୍ବର ଗୁଡ଼ିକ। ଯଦି 2, 3, 7, 8 unit digit ଥିବ, ତାହେଲେ ସେଇଟା ଗୋଟେ ନନ୍ ପରଫେକ୍ଟ ସ୍କୋୟାର। ତାହେଲେ ସେଇଟା କ'ଣ ଗୋଟେ ନନ୍ ପରଫେକ୍ଟ ସ୍କୋୟାର। ତ ନନ୍ ପରଫେକ୍ଟ ସ୍କୋୟାରର କେମିତି ଆମେ ସ୍କୋୟାର ରୁଟ୍ ବାହାର କରିପାରିବା, ତା ନେକ୍ସଟ ଭିଡ଼ିଓରେ ବା ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ତାର ସର୍ଟ ଟ୍ରିକ୍ ଏବଂ କ'ଣ ରହିଛି କନସେପ୍ଟ, ଟୋଟାଲ୍ ହିଁ ସବୁ କିଛି ବୁଝେଇଦେବି ସେଇ ଭିଡ଼ିଓରେ। ତ ଆଜି ଆମେ ଦେଖିବା ସ୍କୋୟାର ରୁଟ୍ ଦେଖିବା ଏବଂ ସ୍କୋୟାର ରୁଟ୍ର କ'ଣ ରହିଛି ପରଫେକ୍ଟ ସ୍କୋୟାର ରୁଟ୍ର, ତାହେଲେ ଆମେ କେମିତି ତାର ସ୍କୋୟାର ରୁଟ୍ ବାହାର କରିବା ତାହା ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ହଁ, ଏଠି ରହିଛି ଆପଣମାନେ ଆଗ ସ୍କୋୟାର ବାହାର କରିପାରିବେ ମାନେ କିମ୍ବା କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ମାନେ ଆପଣଙ୍କୁ ତ ଯେମିତି ହେଲେ ବି 1ରୁ 20 ପର୍ଯ୍ୟନ୍ତ ବା 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବାକୁ ଡେଫିନେଟଲି ପଡ଼ିବ। କାହିଁକିନା ଆମେ ବଡ଼ ବଡ଼ ଏଇ ଯଦି ସଂଖ୍ୟା ଗୁଡ଼ିକର ଆମେ ସ୍କୋୟାର ମନେ ନ ରଖିବା, ତେବେ ଆମର ସ୍କୋୟାର ରୁଟ୍ ବାହାର କରିବାକୁ ବି ପ୍ରୋବ୍ଲେମ୍ ହେଇଯିବ। ତାହେଲେ ଆମର ରହିଲା ଏପଟେ ରହିଲା କ'ଣ ନା ୟୁନିଟ୍ ଡିଜିଟ୍, ଏପଟେ ରହିଲା ସ୍କୋୟାର। ଏତିକି ହିଁ ଆପଣ ଫାଷ୍ଟ ମନେ ରଖିବାକୁ ପଡ଼ିବ। ତାପରେ ଯେକୌଣସି ସଂଖ୍ୟା ଆସୁ, ଆପଣ ତାର ପରଫେକ୍ଟ ସ୍କୋୟାର ବାଲା ସଂଖ୍ୟାର ଯେକୌଣସି ଯେତେ ବଡ଼ ସଂଖ୍ୟା ଆସୁ, ଆମେ ତାର କ'ଣ ସ୍କୋୟାର ରୁଟ୍ଟା ବାହାର କରିପାରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଲେ ହିଁ ଆପଣମାନେ ବୁଝିପାରିବେ। ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେବା, କ'ଣ ନେବା ନା 7921। ତ 7921ର ଆମେ କେମିତି ସ୍କୋୟାର ରୁଟ୍ ବାହାର କରିପାରିବା ତା ଦେଖିବା। ତ ଫାଷ୍ଟ ଆମକୁ ପ୍ରଥମ ଷ୍ଟେପ୍ରେ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍ କହୁଛେ, ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଷ୍ଟଡି ପାଇଁ ହେଲ୍ପଫୁଲ୍ ହେବ। ତ ଆମେ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ସମସ୍ତଙ୍କୁ ଫାଷ୍ଟ ଆଜି ପେୟାର କରିବାକୁ ପଡ଼ିବ। ଆମେ ତ ଯଦି ଭାଗ କ୍ରିୟାରେ ବି କରୁଥିଲେ, ପେୟାର କରୁଥିଲେ, ତ ସର୍ଟ ଟ୍ରିକ୍ରେ ବି ଆମେ ସେମିତି ପେୟାର କରିଦେବା। ପେୟାର କଲେ କ'ଣ ହେବ ନା ଟିକେ ସୁବିଧା ହେଇଯିବ ଆମକୁ କାଢ଼ିବାକୁ, କାହିଁକିନା ଆମେ ୟୁନିଟ୍ ଡିଜିଟ୍ ଜାଣିବା, ୟୁନିଟ୍ ଡିଜିଟ୍ ପରେ ତାର ଆନ୍ସର୍ ୟୁନିଟ୍ ଡିଜିଟ୍ କ'ଣ ରହିବ ଜାଣିବା। ଆଉ ଛାଡ଼, ଫାଷ୍ଟ ଜାଣିବା କେମିତି ବାହାର କରିବା। ଷ୍ଟେପ୍ରେ ପେୟାର କରିଦେବା। ତ ଫାଷ୍ଟ ପେୟାର ହେଲା 21, ତାପରେ ସେକେଣ୍ଡ ପେୟାର ହେଲା 79। ଏବେ ଦେଖିବା ୟୁନିଟ୍ ଡିଜିଟ୍ କ'ଣ ରହିଛି। ୟୁନିଟ୍ ଡିଜିଟ୍ କ'ଣ ରହିଛି ନା ୟୁନିଟ୍ ଡିଜିଟ୍ ରହିଛି 1, ତ 1 ହିଁ ଲେଖିଦେବା। ତାହେଲେ ଆନ୍ସର୍ରେ ତାର କ'ଣ ରହିବ ନା ଦୁଇଟା ଆସୁଛି ୟୁନିଟ୍ ଡିଜିଟ୍ ରହିବ, ଗୋଟେ ହେଲା 1, ଗୋଟେ ହେଲା 9। ଛୋଟ ସଂଖ୍ୟାକୁ ଉପରେ, ବଡ଼ ସଂଖ୍ୟାକୁ ତଳେ ମୁଁ ଲେଖିଦେଲି। ଏବେ ଦେଖିବା 79। ତ ଏଇ 79ଟା କାହା କାହା କିମ୍ବା କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି ବା କେଉଁ ନମ୍ବରର ସ୍କୋୟାର ମଝିରେ ଆସୁଛି, ତାକୁ ଦେଖିବାକୁ ପଡ଼ିବ। ତ ଦେଖିଦେବା କାହା କାହା ମଝିରେ 79 ଆସୁଛି। ହଁ, ଏଇଠି 8ର ସ୍କୋୟାର ଆଉ 9ର ସ୍କୋୟାର ଭିତରେ ଆସୁଛି, ମାନେ ଏଇ ମଝିରେ ହିଁ ଆସୁଛି କ'ଣ 79। ବୁଝାହେଲା? ତାହେଲେ 79 ୟା ମଝିରେ ହିଁ ଆସୁଛି। ତ ଆମକୁ 79 ଆସିଲା ମାନେ ଆମେ ତା'ର ଏଇ ଯେଉଁ ମଝିରେ ଆସୁଛି ନା, ଆମେ ତା'ର ଉପର ସଂଖ୍ୟା ବା ଯେଉଁ ଦୁଇଟା ଯାକ ମଝିରେ ସାନ ସଂଖ୍ୟାଟିକୁ ଆମର ନେବା କ'ଣ ସ୍କୋୟାର ରୁଟ୍ ଭାବରେ। ତ କ'ଣ ରହିଛି ନା ଏଇଠି ହେଲା, ଏଇଠି ହେଇଗଲା। ତ ଏଠି ଆମର କ'ଣ ହେବ ନା ଦୁଇଟା ସ୍କୋୟାର ରୁଟ୍ ବାହାରି ପଡ଼ିଲା। ଗୋଟେ ହେଲା 8 ତ ଆମେ ପାଇଗଲେ ଏଇଥିରୁ, ଏବଂ ଆଉ ଗୋଟେ ରହିଲା ୟୁନିଟ୍ ଡିଜିଟ୍ରୁ ଯେଉଁ ଗୋଟେ ୟୁନିଟ୍ ଡିଜିଟ୍ ଆମେ ଲେଖିବା, ଗୋଟେ ହେଲା 81 ହେଇଗଲା, ଆଉ ଗୋଟେ ହେଲା 89। ଏତିକି ବୁଝା ପଡ଼ିଗଲା? ଏଥି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ I think. ଟିକେ ବି କନଫ୍ୟୁଜନ୍ ହେଉଥିବ ତ ଆଉ ଦୁଇ ଚାରିଟା ଏକ୍ଜାମ୍ପଲ୍ କଲା ପରେ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ତ 89 ହେଇଗଲା। ତ 89 ଆଉ 81 ମଧ୍ୟରେ ଆମର କେଉଁଟା ପରଫେକ୍ଟ ସ୍କୋୟାର ରୁଟ୍ ରହିବ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ହଁ, ତାହେଲେ ମୁଁ କ'ଣ କହୁଥିଲି ନା 81 କିମ୍ବା 89 ମଧ୍ୟରେ କେଉଁଟା ହେଲେ ଆମର ଗୋଟେ ସ୍କୋୟାର ହେବ। ତ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ 79ଟା କାହା ପାଖାପାଖି ସଂଖ୍ୟା, ମାନେ 64ର ପାଖାପାଖି ସଂଖ୍ୟା, 64ର ପାଖାପାଖି ସଂଖ୍ୟା ନା 81ର ପାଖାପାଖି ସଂଖ୍ୟା। ତ ଆମକୁ ଯେମିତି ହେଲେ ବି ଆମେ ଜାଣିଦେବା 79ଟା କାହାର ନା 81ର ପାଖାପାଖି ସଂଖ୍ୟା। ତା ମାନେ 81 ହେଉଛି କ'ଣ ନା ବଡ଼ ସଂଖ୍ୟାର ପାଖାପାଖି ସଂଖ୍ୟା ହେଲା 79। ବୁଝିପାରିଲେ ଏତିକି ପର୍ଯ୍ୟନ୍ତ? ମାନେ ଆମକୁ ଜାଣିବାକୁ ପଡ଼ିବ ସେଇଟା ସାନ ସଂଖ୍ୟାର ପାଖାପାଖି ସଂଖ୍ୟା ନା ବଡ଼ ସଂଖ୍ୟାର ପାଖାପାଖି ସଂଖ୍ୟା। ତାହେଲେ ସେଇଟା ଆମେ ଜାଣିଲେ ଯେ କାହାର ସେ ପାଖାପାଖି ସଂଖ୍ୟା, ସାନ ବଡ଼ ସଂଖ୍ୟାର ହିଁ ପାଖାପାଖି ସଂଖ୍ୟା। ତାହେଲେ ଏଇ ୟୁନିଟ୍ ଡିଜିଟ୍ ମଧ୍ୟରୁ ଯେଉଁ ଅଙ୍କଟି ବଡ଼ ଥିବ ସେଇଟା ହିଁ ଆମର ସ୍କୋୟାର। ହଁ, ତାହେଲେ ଆମର ଏଠି ସ୍କୋୟାର କେତେ ହେଇଛି, ସ୍କୋୟାର ରୁଟ୍ କେତେ ହେଇଯିବ? 89। 89 ହିଁ ଆମର ସ୍କୋୟାର ରୁଟ୍। ଫାଇନାଲ୍ ଆନ୍ସର୍ ଆମକୁ ମିଳିଗଲା। ସରପ୍ରାଇଜ୍ ମିଳିଲା ନା? କିଛି ବି ଡାଉଟ୍ ରହୁଛି? ତ ଯଦି ବା ଡାଉଟ୍ ରହୁଛି, ତାହେଲେ ଆମେ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ଦେବି, ଆପଣ ସହଜରେ ବୁଝିପାରିବେ। ଯଦି ବା ବୁଝିପାରୁନାହାନ୍ତି, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ତାହେଲେ ଦେଖିବା 89 ଆମକୁ ହେଇଗଲା 89 ନା? ନେକ୍ସଟ ଏକ୍ଜାମ୍ପଲ୍ ଦେଖିଲେ ଆପଣ ଆହୁରି ମଧ୍ୟ କ୍ଲିଅରଲି ବୁଝିପାରିବେ। ତ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ଲେଖିବା। ନେକ୍ସଟ ଏକ୍ଜାମ୍ପଲ୍ ରହିଛି 5041ର। ମନେକର ଗୋଟେ ସଂଖ୍ୟା ନେବା 5041ର କେମିତି ସ୍କୋୟାର ରୁଟ୍ ବାହାର କରିବା। ତାହେଲେ ଏଠିକି ଆମକୁ କ'ଣ ଫାର୍ଷ୍ଟ ଷ୍ଟେପ୍ରେ କରିବାକୁ ପଡ଼ିବ? ପେୟାର କରିଦେବା। ହେଇଗଲା 41 41। ୟୁନିଟ୍ ଡିଜିଟ୍ ଆମକୁ ମିଳିଗଲା କେତେ ନା ୟୁନିଟ୍ ଡିଜିଟ୍ ମିଳିଗଲା ଆମକୁ 1। ତାହେଲେ 1ର ଆନ୍ସର୍ରେ ୟୁନିଟ୍ ଡିଜିଟ୍ କେତେ ରହିବ ନା 1 କିମ୍ବା 9। ଏତିକି ବୁଝା ପଡ଼ିଯାଉଛି। ନେକ୍ସଟ କ'ଣ କରିବା ନା ଆମେ 50କୁ ନେବା ଆମର ଏକ୍ଜାମ୍ପଲ୍ ରୂପରେ। 50 ଯେଉଁ ପେୟାରଟା ରହିଛି ସେଇଟା କାହା କାହା ମଝିରେ ଆସୁଛି, ମାନେ କେଉଁ କେଉଁ ସଂଖ୍ୟାର ସ୍କୋୟାରର ସେଇ ମଝିଟା ଆସୁଛି। ତାହେଲେ ଏଠି କିଏ ମଝିରେ ଆସୁଛି? ଏଇ 7ର ମଝିରେ ଆଉ 8ର ସ୍କୋୟାର ମଝିରେ ଆସୁଛି। ତାହେଲେ ହେଲା 50 ଆଉ 64, 49 ଆଉ 64 ମଝିରେ ହିଁ ଆସୁଛି କ'ଣ 50 ସଂଖ୍ୟାଟା। ତାହେଲେ ମୁଁ କହିଥିଲି ଯେଉଁ ଦୁଇଟା ସଂଖ୍ୟା ଆସିଲା ତାର ଉପର ସଂଖ୍ୟା ବା କିମ୍ବା ତାର ସାନ ସଂଖ୍ୟା ଯେଉଁ ରହିଛି, ଫାଷ୍ଟ ଆମେ ତାକୁ ସେଇଗୁଟାକୁ ହିଁ ନେବା। ତାହେଲେ ଆମର ଏଠି ୟୁନିଟ୍ ଡିଜିଟ୍ ଗୋଟେ ଅଛି 1 ଅଛି, ଆଉ ଅଛି ଗୋଟେ 79। ତ ଆଇଦର ଆମର 71 ହେବ କିମ୍ବା 79 ହେବ ସ୍କୋୟାର ରୁଟ୍। ତାହେଲେ ଆଙ୍କ ଭିତରୁ କେଉଁଟା ହେବ ଆମର 79 କିମ୍ବା 71ର ସ୍କୋୟାର ରୁଟ୍ ବା କେଉଁଟା ହିଁ ଆମର ସ୍କୋୟାର ରୁଟ୍ ହେବ ଆମେ ଜାଣିନେ ନା। ତ ଦେଖିବା 50ଟା କାହାର ପାଖାପାଖି ସଂଖ୍ୟା, 49ର ପାଖାପାଖି ସଂଖ୍ୟା ନା 64ର ପାଖାପାଖି ସଂଖ୍ୟା? ଭାଇ ସମସ୍ତେ ହିଁ ଜାଣିଛନ୍ତି 49ର ପାଖାପାଖି ସଂଖ୍ୟା। ତାହେଲେ ସେଇଟା କ'ଣ ହେଇଯିବ? ସେଇଟା ସାନ ସଂଖ୍ୟା ନା ବଡ଼ ସଂଖ୍ୟା? ଦେଖିଦିଅନ୍ତୁ, ସେଇଟା ହେଉଛି ସାନ ସଂଖ୍ୟା ବା ଉପର ସଂଖ୍ୟାଟା। ମନେ ରଖନ୍ତୁ, ସାନ ସଂଖ୍ୟା ଉପର ସଂଖ୍ୟା ହେବ ବା ବଡ଼ ସଂଖ୍ୟାରେ ସଦାବେଳେ ତଳ ସଂଖ୍ୟାଟା ହିଁ ହେବ। ମୁଁ ଯଦି କହୁଛି ଉପର ସଂଖ୍ୟା, ତାହେଲେ ଆପଣ ବୁଝିନେବେ ଯେ ସେଇଟା ସାନ ସଂଖ୍ୟା। ଯଦି ବା ମୁଁ କହୁଛି ତଳ ସଂଖ୍ୟା, ସେଇଟା ବୁଝିନେବେ ଯେ ଆପଣ ବଡ଼ ସଂଖ୍ୟା। ତାହେଲେ ଏଠି କିଏ ସାନ ସଂଖ୍ୟା କିମ୍ବା ଉପର ସଂଖ୍ୟାଟା ରହୁଛି? ତାହେଲେ ଆମର ସାନ ସଂଖ୍ୟାଟା ହିଁ ୟୁନିଟ୍ ଡିଜିଟ୍ ହେବ ଆଉ କିମ୍ବା ଉପର ସଂଖ୍ୟାଟି ହିଁ ୟୁନିଟ୍ ଡିଜିଟ୍ ହେବ। ତାହେଲେ ଏଠି ୟୁନିଟ୍ ଡିଜିଟ୍ କେତେ ହେଇଯିବ? 71, ସରି, 1 ହେଇଗଲା। ତ ଏଠି ଆମର ସ୍କୋୟାର ରୁଟ୍ଟା ହେଇଯିବ 71। ତାହେଲେ 71 ହେଇଗଲା ଆମର ସ୍କୋୟାର ରୁଟ୍। 50 5041ର 5041ର ସ୍କୋୟାର ରୁଟ୍ କେତେ ହେଇଗଲା? 721। ସାଙ୍ଗେ ସାଙ୍ଗେ ହିଁ ଆମର ଗୋଟେ ସେକେଣ୍ଡ, 2-3 ସେକେଣ୍ଡରେ ଆପଣ ଆନ୍ସର୍ ପାଇଯିବେ ନା? ହଁ, ଠିକ୍ ଅଛି। ଯଦି ବା ବୁଝିପାରୁନାହାନ୍ତି, ଆପଣଙ୍କ ପାଇଁ ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଇଥିରେ ବି ମଧ୍ୟ ବୁଝିପାରିବେ। ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ପୂର୍ବରୁ ମୁଁ କହି ରଖୁଛି ଯେ, ଗୋଟେ ଏକ୍ଜାମ୍ପଲ୍ ଦେବାର ପୂର୍ବରୁ ମୁଁ କହି ରଖୁଛି ଯେ ଗୋଟେ ସଂଖ୍ୟା ଅଛି, ତାର କେବେ ବି ଏଇ ଯେକୌଣସି ରୁଲ୍ ପକାନ୍ତୁ ଆପଣ, ସ୍କୋୟାର ରୁଟ୍ର ଯେକୌଣସି ରୁଲ୍ ପକାନ୍ତୁ, ସେ ତାର ସ୍କୋୟାର ରୁଟ୍ଟା କେବେ ହେଲେ ବି ସଠିକ୍ ବାହାରିବନି। କାହିଁକି ନା ମୁଁ କହୁଛି, ଯଦି 1296 ହେବ, 1296, ତାହେଲେ ଆମର ଏକକ ସଂଖ୍ୟାରେ କ'ଣ ରହିଛି? ଯଦି ପେୟାର କରିଦେବା, ବାହାର କରିବା, 6 ରହିଛି, ତ 6 ହେବ। 6ର କ'ଣ ହେବ ନା 6ର ହେବ ୟୁନିଟ୍ ଆନ୍ସର୍ ୟୁନିଟ୍ ଡିଜିଟ୍ ହେବ ଗୋଟେ 4 ହେବ, ଗୋଟେ ହେବ 6। ତାହେଲେ 12ଟା କାହା କାହା ମଧ୍ୟରେ ଆସୁଛି ନା 12ଟା ଆସୁଛି 9 ଆଉ 16 ମଧ୍ୟରେ। ଏଠି ଆସୁଛି 12। ତାହେଲେ ମୁଁ କ'ଣ କହିଛି? ଉପର ବାଲା ସଂଖ୍ୟାଟା ନେବା, ଆଇଦର 34 ନହେଲେ 36, ଏହା ହିଁ ହେବ। ତାହେଲେ 4 ଆଉ 16, 12ର କାହାର ପାଖାପାଖି ସଂଖ୍ୟା ଆସୁଛି? 3ର। ତ ମିଳିଗଲା ନା ଆମର ଆନ୍ସର୍ 36। ବୁଝିପାରିଲେ? ବୁଝିପାରିଲେନି ନା? ଏଇଗୁଟାକୁ କୁହାଯାଏ, ଏଇ ଯେଉଁ 1296ର ସ୍କୋୟାର ରୁଟ୍ଟାକୁ କୁହାଯାଏ ଏକ୍ସେପସନ୍। ଏକ୍ସେପସନ୍ ମାନେ କ'ଣ ନା ଅପବାଦ। ଏଇଟା ହେଉଛି ଅପବାଦ। ୟାର ଯେକୌଣସି ରୁଲ୍ ପକେଇଲେ ମଧ୍ୟ ଏଇଟା ବାହାରିବନି, I think ବାହାରିବନି। ତ ଯଦି ବା ବାହାରୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ତାହେଲେ ଯଦି ବି ବୁଝା ପଡ଼ିଲା ଏପର୍ଯ୍ୟନ୍ତ, ତାହେଲେ ଦେଖନ୍ତୁ ନେକ୍ସଟ ଭିଡ଼ିଓଟା, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେବା, ବୁଝିପାରିବେ। ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେବା, ଆପଣଙ୍କ ପାଇଁ ନେବି। ତ 1024, 1024ର କେମିତି ଆମେ ସ୍କୋୟାର ରୁଟ୍ ବାହାର କରିପାରିବା? ତ 1024ର ଗୋଟେ ରହିଲା କ'ଣ ନା ପେୟାର କରିଦେବା, ୟୁନିଟ୍ ଡିଜିଟ୍ ଆସିଗଲା କେତେ? 4। ତ 4ର କ'ଣ ରହିଛି ନା 2 କିମ୍ବା 8, ଏତିକି ରହିବ। 2 କିମ୍ବା, ସରି, ପେୟାର କରିଦେବା। ତ 4 ରହିଛି ନା ୟୁନିଟ୍ ଡିଜିଟ୍, ତ 4ର ୟୁନିଟ୍ ଡିଜିଟ୍ କେତେ ଅଛି? 2 କିମ୍ବା 8। ତ 4 ଲେଖିଦେଲେ 2 କିମ୍ବା 8 ହେବ ଆମର ୟୁନିଟ୍ ଡିଜିଟ୍। ତାପରେ କ'ଣ ହେବ ନା ତେବେ 10କୁ ଦେଖିବାକୁ ପଡ଼ିବ। 10ଟା କାହା କେଉଁ କେଉଁ ସଂଖ୍ୟାର ମଝିରେ ଆସୁଛି? ନାଇଁ, 9, 3ର ସ୍କୋୟାର ଆଉ 4ର ସ୍କୋୟାର ମଝିରେ ଆସୁଛି। 9 ଆଉ 16 ମଝିରେ ଆସୁଛି କେତେ? 10। ବୁଝିହେଲା କି ନାହିଁ? 9 କିମ୍ବା 16 ମଝିରେ ଆସୁଛି 10। ତାହେଲେ ମୁଁ କହିଥିଲି ସଦାବେଳେ ଉପର ସଂଖ୍ୟାକୁ ନିଆହେବ କିମ୍ବା ସାନ ସଂଖ୍ୟାକୁ ଆମକୁ ନେବାକୁ ପଡ଼ିବ। ତାହେଲେ କେତେ ହେଇଗଲା? ଗୋଟେ ହେଇଗଲା 92, ସରି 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 ସରି, ଗୋଟେ ହେଇଗଲା 32 ଆଉ ଗୋଟେ ହେଲା 38। ଗୋଟେ ହେଲା 32 ଆଉ ଗୋଟେ ହେଲା 38। ତାହେଲେ କେଉଁଟା ହିଁ ଆମର ସ୍କୋୟାର ରୁଟ୍ ହେବ? ତାହେଲେ 10ଟା ଦେଖିବା, ସେଇଟା କାହା ପାଖାପାଖି ସଂଖ୍ୟା ଆସୁଛି? ଛୋଟ ସଂଖ୍ୟାର ପାଖାପାଖି ଆସୁଛି ନା ବଡ଼ ସଂଖ୍ୟାର ପାଖାପାଖି ଆସୁଛି? ଯଦି ଛୋଟ ସଂଖ୍ୟାର ପାଖାପାଖି ଆସିବ, ତାହେଲେ ଆମେ ଛୋଟର ୟୁନିଟ୍ ଡିଜିଟ୍କୁ ନେବା। ଯଦି ବଡ଼ ସଂଖ୍ୟାର ପାଖାପାଖି ଆସିବ, ତାହେଲେ ଆମର ୟୁନିଟ୍ ଡିଜିଟ୍ ବଡ଼ଟାକୁ ହିଁ ନେବା। ତାହେଲେ କାହାର ପାଖାପାଖି ନା 9ର ପାଖାପାଖି। 9ଟା ସାନ, ତ ସାନ ଡିଜିଟ୍ର ପାଖାପାଖି ଆସିଲା 10ଟା, ତ ଆମର ସାନ ୟୁନିଟ୍ ଡିଜିଟ୍ଟା ହିଁ ହେବ। ତାହେଲେ ସାନ ଡିଜିଟ୍ଟା କେତେ ଅଛି? 2, ଆଗରୁ 3, 32 ହିଁ ଆମର ହେବ। ଚେଷ୍ଟା କରନ୍ତୁ, କାଲକୁଲେଟର ୟୁଜ୍ କରନ୍ତୁ, ନିଶ୍ଚିନ୍ତ ଭାବରେ 1024ର ସ୍କୋୟାର ରୁଟ୍ 32 ହିଁ ଆସିବ। ଏଇଟା ଫାଇନାଲ୍। ବୁଝିପାରିଲେ? I think ମୁଁ ବୋଧେ ସ୍କୋୟାରର ଏଇଟା ବୁଝିବାକୁ ଆପଣଙ୍କୁ ସକ୍ଷମ ହେଉଛି। ଯଦି ବି ଆପଣ ବୁଝିପାରୁଛନ୍ତି, ଯଦି ବା ଟ୍ରିକ୍ଟା ଭଲ ଲାଗୁଛି, ଆପଣ ଆମ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଗୋଟେ ଲେଖାଏଁ। ତ ନେକ୍ସଟ ଦେଖିବା ଆଉ ଗୋଟେ ଟ୍ରିକ୍। ତ ଆପଣ ତ କହିବେ, ସାର୍, ଆଉ କେବଳ ତ 2 ଡିଜିଟ୍ର ହିଁ ଆପଣ ବାହାର କରୁଛନ୍ତି, 3 ଡିଜିଟ୍ର ବାହାର କରନ୍ତୁ। ଦେଖିବା 2 ଡିଜିଟ୍ର କ'ଣ ରହୁଛି ପରଫେକ୍ଟ ସ୍କୋୟାର ତ ବା ସ୍କୋୟାର ରୁଟ୍। ଗୋଟେ ଉଦାହରଣ ନେବା, 2 5 2 5 2 8 1, ଏଇଟାର ଗୋଟେ ଏକ୍ଜାମ୍ପଲ୍ ନେବା। ତ ଆମକୁ ଫାଷ୍ଟ ପେୟାର କରିଦେବାକୁ ପଡ଼ିବ। ଫାଷ୍ଟ ପେୟାରଟା ଦେଖିଦେଲେ, ତାପରେ ଇଏ ଗୋଟେ ଛାଡ଼, 5 2 ଆଉ 5, ଇଏ 0 2, ତ ଇଏ ହେଇଯିବ। 2 5 2କୁ ଆମେ ନେଇ ମଧ୍ୟ ପାରିବା। ତ ଫାଷ୍ଟ ଦେଖିବା 81 କ'ଣ ରହିଛି। 81ର ପେୟାରରେ ରହିଛି ୟୁନିଟ୍ ଡିଜିଟ୍ 1। ତ ଯଦି ୟୁନିଟ୍ ଡିଜିଟ୍ 1 ରହିଛି, ତାହେଲେ ଗୋଟେ ହେବ 1, କାହିଁକି ନା 1ର ଆନ୍ସର୍ ୟୁନିଟ୍ ଡିଜିଟ୍ ଅଛି 1 ଆଉ 9, ତ ନେକ୍ସଟଟା ହେବ 9। ତାହେଲେ କେଉଁଟା ହେବ ମଧ୍ୟ ଆମେ ଜାଣିନେ। ତ ଦେଖିବା 252ଟା କେଉଁ କେଉଁ ସଂଖ୍ୟାର ପାଖାପାଖି ଆସୁଛି ବା ମଝି ସଂଖ୍ୟା କାହା କାହା ମଝିରେ ଆସୁଛି। ଯଦି ଦେଖିବାକୁ ପଡ଼ିବ, 15ର ମଝିରେ ଆସୁଛି କିମ୍ବା 16ର ମଝିରେ ଆସୁଛି। ତାହେଲେ ଏଇ ମଝିରେ ଆସୁଛି। ଆମକୁ ଦେଖିବାକୁ ପଡ଼ିବ, ଫାଷ୍ଟ ଦେଖିବାକୁ ପଡ଼ିବ କ'ଣ ନା 1 5 ଏଇ ମଝିରେ ଆସୁଛି ନା କ'ଣ ଆସୁଛି? 2 5 2ଟା ଆସୁଛି। 2 5 2, 252 ଆସୁଛି ଏଇ 15 ଆଉ 16ର ସ୍କୋୟାର ମଝିରେ ଆସୁଛି, 225 256 ମଧ୍ୟରେ। ତାହେଲେ ଆମକୁ ଉପର ବାଲା ସଂଖ୍ୟାର ନେବାକୁ ପଡ଼ିବ। କେଉଁଟା ନା 15ଟାକୁ ହିଁ ନେବାକୁ ପଡ଼ିବ। ଆମର କହିଛି ନା ସାନ ସଂଖ୍ୟାଟାକୁ ସଦାବେଳେ ଆମେ ନେବା। ତ ଏଠି ନେଇଯିବ ସାନ ସଂଖ୍ୟା 15, ଗୋଟେ ହେଇଯିବ 1, ଆଉ ଗୋଟେ 159। ଏବେ ଦେଖିବାକୁ ପଡ଼ିବ ଏଇ 252ଟା କାହାର ପାଖାପାଖି ସଂଖ୍ୟା, 256ର ପାଖାପାଖି ସଂଖ୍ୟା ନା 225ର ପାଖାପାଖି ସଂଖ୍ୟା? ତାହେଲେ ଆମକୁ ଡେଫିନେଟଲି ଆମେ ଜାଣିପାରୁଛୁ ଯେ 252ଟା 256ର କିମ୍ବା ବଡ଼ ସଂଖ୍ୟାର ବା ତଳ ସଂଖ୍ୟାର। ତ ଆମର ଏଠି ତଳ ସଂଖ୍ୟାକୁ ନେବା କିମ୍ବା ବଡ଼ ସଂଖ୍ୟାଟିର ୟୁନିଟ୍ ଡିଜିଟ୍ ବା ବଡ଼ ୟୁନିଟ୍ ଡିଜିଟ୍ ହିଁ ନେବା। ତାହେଲେ ଆମର ହେଇଯିବ 159 ସ୍କୋୟାର ରୁଟ୍। କାହାର ନା 25,281ର ସ୍କୋୟାର ରୁଟ୍ ହେବ 159। ବୁଝା ପଡ଼ିଲା? ଯଦି ବା ବୁଝିପାରୁନାହାନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ଟିକେ ମୁଁ କହୁଛି, ବାରମ୍ବାର ଦେଖନ୍ତୁ ଏବଂ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଯଦି ମୋ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗୁଛି। ତ ନେକ୍ସଟ ଦେଖିବା, ଆଉ ଗୋଟେ ନେବା, ମନେକର 62001, ଏଇ ସଂଖ୍ୟାଟିକି ଆମେ ନେବା ଆମର ଏକ୍ଜାମ୍ପଲ୍ ରୂପେ। ପେୟାର କରିଦେବା, ତାର ସ୍କୋୟାର ରୁଟ୍ ବାହାର କରିବା କେମିତି? ପେୟାର କରିଦେବା। ତ 62001, 01କୁ ଗୋଟେ ପେୟାର ଆଉ 620 ବି କଲେ ଚଳିବ କିମ୍ବା 20। ଆମର ତ ଦରକାର ଥ୍ରୀ ଡିଜିଟ୍ ନା, ଆମେ ଥ୍ରୀ ଡିଜିଟ୍ରେ ହିଁ ବାହାର କରୁଛେ କ'ଣ କ'ଣ ହେବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆମର ଫାଷ୍ଟ ୟୁନିଟ୍ ଡିଜିଟ୍ ଅଛି 1। 1 ଯଦି ୟୁନିଟ୍ ଡିଜିଟ୍ ରହିଲା, ତାହେଲେ ଆନ୍ସର୍ ୟୁନିଟ୍ ଡିଜିଟ୍ କ'ଣ ରହିବ? 1, ସରି, 1 କିମ୍ବା 9, ଏହା ରଖିବାକୁ ପଡ଼ିବ। ତ ଫାଷ୍ଟ ଦେଖିବା 620ଟା କେଉଁ କେଉଁ ସଂଖ୍ୟାର ସ୍କୋୟାର ମଝିରେ ଆସୁଛି। କେଉଁ କେଉଁ ସଂଖ୍ୟା 620 ଆସୁଛି? ହଁ, ଏଠି ଆସିଲା 361। ସରି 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 ସରି, ମୁଁ ନେଇନି, ମୁଁ ଆଗକୁ ମଧ୍ୟ ନେଇଥିଲେ ଆପଣଙ୍କୁ ବୁଝେଇଥାନ୍ତି। ହଁ, ଆପଣ ମଧ୍ୟ ଏଇଟାକୁ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଯେ ଲାଷ୍ଟରୁ ଆପଣ ମଧ୍ୟ 21ର ନେଇପାରିବେ, 22ର ନେଇପାରିବେ, 25, 24, 25ର ଆପଣ ନିଅନ୍ତୁ ସ୍କୋୟାର ରୁଟ୍। ସେଇ 620ଟା କାହା କାହା ମଝିରେ ଆସୁଛି, ମୋତେ କରିକି ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆମର ସେଇଟା ତ ମାନେ 20 ଠାରୁ 400 ଠାରୁ ଅଧିକ ହୋଇଯାଉଛି, ଦେଖିବା 400 ପୂର୍ବରୁ ବା ପୂର୍ବରୁ କିମ୍ବା ପର ସଂଖ୍ୟାର ନେବା ଆମେ 20, ହଁ, ମାନେ ଏଇ 400 ଭିତର ସଂଖ୍ୟା ଗୋଟେ ଏକ୍ଜାମ୍ପଲ୍ ଭାବେ ନେବା। ହଁ, ଆଉ ଗୋଟେ ନେବା ମନେକର ଏକ୍ଜାମ୍ପଲ୍ ଗୋଟେ ରହିବ କ'ଣ ନା ମନେକର 3, ସରି, ମନେକର ନେବା 3 6 8 6 4, 3 6 8 6 4। ଆମେ ତାର ସ୍କୋୟାର ରୁଟ୍ ବାହାର କରିବା। ତାର ୟୁନିଟ୍ ଡିଜିଟ୍ କ'ଣ ରହିଛି? ୟୁନିଟ୍ ଡିଜିଟ୍ ରହିଛି, ତାକୁ ପେୟାର କରିଦେବା ଫାଷ୍ଟ। ହେଲା, ପେୟାର ହେଇଗଲା। ତ 64 ରହିଲା, ତାର ୟୁନିଟ୍ ଡିଜିଟ୍ ରହିଲା 64 ବା 4। ତ 4 ରହିଲେ ତାର ହେବ କ'ଣ? ଗୋଟେ ୟୁନିଟ୍ ଡିଜିଟ୍ ହେବ, ତାର ଆନ୍ସର୍ ୟୁନିଟ୍ ଡିଜିଟ୍ ଗୋଟେ ହେବ 4, ଆଉ ଗୋଟେ ହେବ, ସରି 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 ସରି, ହଁ, 4ର ୟୁନିଟ୍ ଡିଜିଟ୍ ରହିଲେ କ'ଣ ହେବ ନା 4ର ୟୁନିଟ୍ ଡିଜିଟ୍ ରହିଲେ 2 କିମ୍ବା 8 ହେବ। ତ ଫାଷ୍ଟ ହେବ 2, ନହେଲେ ହେବ 8। ତାହେଲେ ଏବେ ଦେଖିବା 368 କେଉଁ କେଉଁ ସଂଖ୍ୟାର ମଝିରେ ଆସୁଛି। ତାହେଲେ 368 ତ ଆସୁଛି 319ର ଡି 19ର କିମ୍ବା 20ର ସ୍କୋୟାର ମଝିରେ ହିଁ ଆସୁଛି, କାହିଁକି 361 ଆଉ 400 ମଧ୍ୟରେ ହିଁ ଆମର ଆସିବ କେତେ? 368, 368 ହିଁ ଆସିବ। ତେବେ ଆମେ କ'ଣ କରିବାକୁ ପଡ଼ିବ? ତ 368 ଆସିଲା ମାନେ ତ ଆମର ସଦାବେଳେ ସାନ ସଂଖ୍ୟାଟା ବା ଉପର ସଂଖ୍ୟାଟାକୁ ହିଁ ଆମେ ନେବା। ତାହେଲେ କେତେ ହେଇଗଲା? 19 ଯଦି ହେବ, ତାହେଲେ ଏଠି ୟୁନିଟ୍ ଡିଜିଟ୍ ଆମର ଯଦି ନେବା, 19 ହେଇଗଲା ନା, 19ଟାକୁ ଆମେ ନେବା। 19ଟା ନେଇଗଲା ପରେ ଆମର ତାହେଲେ କେତେ ଆସିବ? 192 ଆସିବ କିମ୍ବା 198 ଆସିବ। ଆମର ସ୍କୋୟାର ରୁଟ୍ କେତେ ଆସିବ? 192 କିମ୍ବା 198। ତାହେଲେ ଏବେ ଦେଖିବାକୁ ପଡ଼ିବ ଯେ 192 ହେବ ଆମର ସ୍କୋୟାର ରୁଟ୍ ନା 198 ହେବ ଆମର ସ୍କୋୟାର ରୁଟ୍। ତାହେଲେ 368ଟା କାହାର ପାଖା ସଂଖ୍ୟା? ଉପର ସଂଖ୍ୟାର ବା ସାନ ସଂଖ୍ୟାର। ତ ଆମର ସାନ ୟୁନିଟ୍ ଡିଜିଟ୍ଟା ହିଁ ହେବ ସ୍କୋୟାର ରୁଟ୍। ତାହେଲେ ସାନ ୟୁନିଟ୍ ଡିଜିଟ୍ କେତେ? 2 ବା 192। 192 ହିଁ ଆମର 36864ର ସ୍କୋୟାର ରୁଟ୍ ହିଁ ହେବ। ଯଦି ବା ଡାଉଟ୍ ହେଉଛି, ଆପଣ ନିଶ୍ଚିନ୍ତ ଭାବରେ କାଲକୁଲେଟର୍ ମାରିକି ଚେକ୍ କରିପାରିବେ ସମସ୍ତ ସ୍କୋୟାର ରୁଟ୍ ଗୁଡ଼ିକ। ଡେଫିନାଇଟଲି 100% ସିଓର ମୁଁ ଯେ ତାର ଆନ୍ସର୍ ମୁଁ ଯାହା ବି କହିଛି ସେଇଆ ହିଁ ଆନ୍ସର୍ ହେବ, ଡେଫିନାଇଟଲି ହେବ। ତାହେଲେ ଆଜିର ମୁଁ ଭାବୁଛି ଯେ ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏଇ ସ୍କୋୟାର ରୁଟ୍ଟା ଆଣିଥିଲି, ତାହା ଆପଣଙ୍କୁ ମୁଁ ଶିଖାଇବାରେ ସକ୍ଷମ ହେଇଛି ଏବଂ ତାହା ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ମନେ ରଖିପାରିଥିବେ ବା ବୁଝିପାରିଥିବେ ବୋଲି ମୋର ଆଶା। ଯଦି ବା କିଛି ମୋର ତ୍ରୁଟି ରହିଛି, ତେବେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ତ ଆଉ କ'ଣ ଡେଭଲପ୍ ହେବ ମୋତେ କମେଣ୍ଟ କରିକି ବତାନ୍ତୁ ଏବଂ ଭିଡ଼ିଓଟିକୁ ହଁ ଲାଇକ୍ କରିବେ।
ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆମର ଏଇ ଭିଡ଼ିଓ ଉପରେ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ଥିବା ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କ'ଣ କ'ଣ ରହିଛି short trick, math, GK, English ସବୁ ବି ଆମର ଭିଡ଼ିଓ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଛି ଏବଂ ଯାହାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। Thank you so much.